ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରାଯାଉ ଏ ବର୍ଷ ଓଡ଼ିଶା ପାଇଁ ସମ୍ଭାବନାର ବର୍ଷ ହଉ, ସୁଯୋଗର ବର୍ଷ ହଉ। ନୂଆବର୍ଷରେ ଗୋଟିଏ ପ୍ରମୁଖ ପ୍ରସଙ୍ଗ ଆଜି ଆମେ ନ୍ୟୁଜ୍ ପଲ୍ସରେ ରଖିଛୁ, ଯାହାର ଶୀର୍ଷକ ରଖିଛୁ 19ର ଓଡ଼ିଶା। ଅର୍ଥାତ୍ 2019ରେ ଦେଶ ସାମ୍ନା କରିବାକୁ ଯାଉଛି ସାଧାରଣ ନିର୍ବାଚନକୁ ଏବଂ ଓଡ଼ିଶାର ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହେବ। ସେ ଦୃଷ୍ଟିରୁ ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଅନେକ ଆଶା ଉତ୍କଣ୍ଠା ଯେ 19 ରାଜ୍ୟ ରାଜନୀତି କିଭଳି ଭାବରେ ରହିବ, ଦେଶର ରାଜନୀତି ଦ୍ୱାରା ଓଡ଼ିଶା ରାଜନୀତି ପ୍ରଭାବିତ ହେବ କି ନାହିଁ, ଯଦି ନ ହେବ ତାହେଲେ ଓଡ଼ିଶାରେ କେଉଁ ଫ୍ୟାକ୍ଟର 2019 ନିର୍ବାଚନକୁ ପ୍ରଭାବିତ କରିବ ଏବଂ ସାମଗ୍ରିକ ଭାବେ ରାଜ୍ୟର ରାଜନୈତିକ ଗତିବିଧି ଚଳଚଞ୍ଚଳ ହୋଇ ଉଠିଲାଣି। ଆଉ ମାସ କେଇଟାର ବ୍ୟବଧାନ ପରେ ନିର୍ବାଚନ ସଜବାଜ ମଧ୍ୟ ଦେଖିବାକୁ ମିଳିବ। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜର ରଣନୀତିକୁ ସ୍ଥିର କଲେଣି, ନିଜର ଲକ୍ଷ୍ୟକୁ ସ୍ଥିର କଲେଣି। ସେ ଦୃଷ୍ଟିରୁ 2019 ଓଡ଼ିଶା ପାଇଁ ବିଶେଷ କରିକି ରାଜନୈତିକ କ୍ଷେତ୍ରରେ କେଉଁ ଦିଶା ନିର୍ଣ୍ଣୟ କରିବ, କେଉଁ ଦିଗକୁ ଓଡ଼ିଶାର ରାଜନୀତିର ମୋଡ଼ ଯିବ, କିଛି ଭିନ୍ନ ମୋଡ଼ ନେଇପାରେ କି, ଏ ପ୍ରକାର ଅନେକ ପ୍ରଶ୍ନ ସାଧାରଣ ଭାବରେ ଲୋକଙ୍କ ମନରେ ଉଙ୍କି ମାରୁଛି। ଏହି ପ୍ରଶ୍ନର ଉତ୍ତର ଆଜି ନୂଆବର୍ଷର ପ୍ରଥମ ଦିନରୁ ଆମେ ଖୋଜିବାକୁ ଚେଷ୍ଟା କରିବା, କାରଣ ଇଏ ହେଉଛି ନିର୍ବାଚନର ବର୍ଷ। ଆଲୋଚନାରେ ଆମ ସହିତ ପାଇଁ ରହିଛନ୍ତି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ସ୍ତମ୍ଭକାର କେଦାର ମିଶ୍ର। ଶ୍ରୀଯୁକ୍ତ କାନୁନଗୋ, 2019 ଓଡ଼ିଶା ରାଜନୀତି ପାଇଁ ସ୍ୱପ୍ନ ଆଉ ସମ୍ଭାବନାର ବର୍ଷ ବୋଲି ବିଚାର କରାଯାଇପାରେ କି?
ଓଡ଼ିଶା ପ୍ରଥମେ ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ଏଇ ଜରିଆରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଆମେ ନବବର୍ଷ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପା ଭିକ୍ଷା କରୁଛି, ସମସ୍ତଙ୍କର ଉନ୍ନତି ଫଳତେ। ଓଡ଼ିଶାର ରାଜନୈତିକ ପରିପ୍ରେକ୍ଷୀରେ ବିଚାର କଲେ ଓଡ଼ିଶାର ଆଶା ଓ ଆଶଙ୍କା ରହିଛି ରାଜନୈତିକ ଦଳମାନଙ୍କ ପ୍ରତି ଏବଂ ରାଜନୈତିକ ନେତୃତ୍ୱ ପ୍ରତି। ଜନସାଧାରଣଙ୍କ ପାଇଁ ରହିଛି ଅନେକ ସମ୍ଭାବନା। ସେ ସମ୍ଭାବନା ଗୁଡ଼ିକ ଭିତରେ ଅଧିକାଂଶ ଭାବରେ ହେଉଛି ଦାନ ଏବଂ ପ୍ରତିଶ୍ରୁତି। ଦାନ ଆଉ ପ୍ରତିଶ୍ରୁତିର ବର୍ଷ 2019 ବର୍ଷ ଜନସାଧାରଣଙ୍କ ପାଇଁ, କାରଣ ଏ ବର୍ଷଟି ହେଉଛି ଭୋଟ ବର୍ଷ। ଭୋଟ ବର୍ଷରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ଯେକୌଣସି ରାଜନୈତିକ ଦଳ ଭୋଟକୁ ଆସନ୍ତୁ, ଏମାନେ ସମସ୍ତେ ନିଜର ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଅନେକ ରକମର ଦାନ ଦେବେ, ଯାହାକୁ ଆମେ ଦାନ ବୋଲି କହିବା, ଗିଫ୍ଟ ବୋଲି କହିବା, ସୋପ୍ ବୋଲି କହିବା ଇଂରେଜୀରେ, ଇଏ ସବୁ ଦିଆଯିବ ଏବଂ ତାର ସୂଚନା ମଧ୍ୟ ମିଳିସାରିଲାଣି। ଏବଂ ଆଉ ଏକ ବଡ଼ କଥା ହବ ଯେ ଅନେକ ରିହାତି ଦବ କେନ୍ଦ୍ର ସରକାର, ଅନେକ ରିହାତି ମଧ୍ୟ ଘୋଷଣା ଏ ବର୍ଷ କରିବେ, ବିଶେଷ ଭାବରେ କୃଷି ବିଷୟ, କାରଣ କୃଷି ଏକ ସବୁଠାରୁ ବଡ଼ ଆତଙ୍କର କାରଣ ହେଇଛି ଉଭୟ ସରକାର, ସବୁ ସରକାରମାନଙ୍କ ପାଇଁ। ତେଣୁ ସେଥିପାଇଁ ମଧ୍ୟ ରିହାତି ଘୋଷଣା କରିବେ।
ସିଧାସଳଖ ଭାବରେ ମୁଁ ଆପଣଙ୍କ ପାଖକୁ ଆସିବି ଏଇଥିପାଇଁ ଯେ ଓଡ଼ିଶାବାସୀ ଏଭଳି କିଛି ଦୃଶ୍ୟପଟର ପରିବର୍ତ୍ତନ ଦେଖିବାର ସମ୍ଭାବନା ଆପଣଙ୍କୁ ଲାଗୁଛି କି? ଯେହେତୁ ଜଣେ ବରିଷ୍ଠ ରାଜନେତା ଏବଂ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତି ଆପଣ ଏବଂ ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ସହିତ ଆପଣଙ୍କର ଏକଦମ ଗଭୀର ବା ଘନିଷ୍ଠ ସମ୍ପର୍କ ରହିଛି, ସାଧାରଣ ଲୋକଙ୍କ ସହିତ ମଧ୍ୟ ଆପଣ ମିଶୁଛନ୍ତି, ସେଇ ଦୃଷ୍ଟିରୁ କୁହାଯାଇପାରେ କି 19 ନିର୍ବାଚନ ବର୍ଷ ହେଲେ ଓଡ଼ିଶା ପାଇଁ କିଛି ସମ୍ଭାବନା ଅଧିକ ରହିବ, ପ୍ରତିଶ୍ରୁତି ଅଧିକ ରହିବ ନା ସମ୍ଭାବନା ଅଧିକ ରହିବ?
ନିଶ୍ଚିତ ନାଇଁ, ଗୋଟିଏ କଥା ହଉଛି ବର୍ତ୍ତମାନ ରାଜ୍ୟରେ ଯୋଉ ସରକାରଟି ଅଛନ୍ତି, ସେ ସରକାରଙ୍କର ସବୁଠାରୁ ବଡ଼ ତାଙ୍କ ପାଇଁ ଚ୍ୟାଲେଞ୍ଜ ଆସୁଛି, ସେଟା ହଉଛି କୃଷି ଓ କୃଷି କ୍ଷେତ୍ରର ଚ୍ୟାଲେଞ୍ଜ।
ଏ ଯୋଉ କୃଷି କ୍ଷେତ୍ରର ଚ୍ୟାଲେଞ୍ଜରେ ବର୍ତ୍ତମାନ ଦୁଇଟା ଦିଗ ସ୍ପଷ୍ଟ ହେଇଗଲାଣି। ଗୋଟେ ହେଉଛି ଛତିଶଗଡ଼ର ଚାଷୀମାନଙ୍କ ପାଇଁକି ଯୋଉ ଧାନ ଦର ଅଧିକ ହେଇଛି, ବଢେଇ ଦିଆଗଲା 2500 କୁଇଣ୍ଟାଲ ପିଛା 2500 ଟଙ୍କା, ଏଇଟା ଗୋଟେ ହବ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଚାଷୀ ଲୋକମାନଙ୍କ ଉପରେ ତା ପ୍ରଭାବ ପଡ଼ିବ। ଏବଂ ଏପଟେ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ଯୋଉ ଘୋଷଣା କରିଦେଲେ ଆମର ମମତା ବାନାର୍ଜୀଙ୍କ ସରକାର ଯେ ପ୍ରତି ଇଏ ପିଛା ଏକର ପିଛା 5000 ଟଙ୍କା ରିହାତି ଦିଆଯିବ, ତାକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ସେଥିରେ ମଧ୍ୟ ଆମେ ଲକ୍ଷ୍ୟ କରିବା ଯେ ଏଠି ଯୋଉ କାଳିଆ ଯୋଜନା ଆରମ୍ଭ ହେଇଥିଲା ତାର ଠାରୁ ଏହା ଏକ ଉନ୍ନତ ମାନର ଓ ଜନସାଧାରଣଙ୍କୁ ଆକୃଷ୍ଟ କଲା ଭଳି ଏକ ଯୋଜନା। ସୋ ସେଠି ମଧ୍ୟ ତାର ପ୍ରଭାବ ପଡ଼ିବ, କାରଣ ଏଠି ପ୍ରତ୍ୟେକ ବ୍ୟକ୍ତିକୁ ଦିଆଯାଉଛି 5000, କିନ୍ତୁ ସେଠି ଦିଆଗଲା ପ୍ରତି ଏକର ପିଛା 5000। ଲୋକେ ବର୍ତ୍ତମାନ ହଁ ଏଣୁ
ତେଣୁ ଚାଷୀ ଆଉ ଚାଷ ଇଏ ପ୍ରମୁଖ ପ୍ରସଙ୍ଗ ରହିବ, ଇଏ ତ ଖୋଲାଖୋଲି ଭାବରେ ଆପଣ ସାମ୍ନାକୁ ଆଣିଲେଣି।
ହଁ ଏ ନିର୍ବାଚନରେ ଚାଷ
କିନ୍ତୁ ଏବେ ରାଜନୀତିର ପ୍ରଶ୍ନ ଆପଣଙ୍କ ପାଖକୁ ଏଇଥିପାଇଁ ଆସିବାକୁ ଚାହିଁବି ଯେ ଦଳଗୁଡ଼ିକ ଯେଉଁମାନେ ଏଥର ନିର୍ବାଚନର ସାମ୍ନା କରୁଛନ୍ତି, ବିଶେଷ କରିକି ଓଡ଼ିଶାରେ କ୍ରମାଗତ ଭାବେ କ୍ଷମତାରେ ଥିବା ବିଜୁ ଜନତା ଦଳ, କ୍ଷମତାକୁ ଆସିଲେ ବୋଲି ଭାବି ସାରିଥିବା ଭାରତୀୟ ଜନତା ପାର୍ଟି ଏବଂ ଦଳକୁ ସଶକ୍ତ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବା କଂଗ୍ରେସ ଦଳ, ଏ ତିନୋଟି ପ୍ରମୁଖ ରାଜନୈତିକ ଦଳକୁ ଛାଡ଼ିଦେଲେ ଆହୁରି ଛୋଟ ରାଜନୈତିକ ଦଳଗୁଡ଼ିକର ଅଭ୍ୟୁତ୍ଥାନ ହେଇପାରେ କି, ଅଭ୍ୟୁଦୟ ହେଇପାରେ କି?
ହଁ
ଏ ଦଳଗୁଡ଼ିକ ନିର୍ବାଚନ ପ୍ରକ୍ରିୟାରେ ପ୍ରଭାବ ବିସ୍ତାର କରିପାରନ୍ତି କି?
ନାଇଁ, ତାଙ୍କ ପାଇଁ ସମୟ ଗଡ଼ିଗଲାଣି। ତଥାପି ଯେଉଁ ବ୍ୟକ୍ତିମାନେ ଅଛନ୍ତି ଯାହାଙ୍କୁ ନେଇକରି ଆମେ ଏ କଥା କହୁଛେ, ଆଲୋଚନା କରୁଛେ, ସେମାନଙ୍କର ମଧ୍ୟ ଗୋଟେ ଏକତ୍ରୀକରଣ ହେବାର ସମ୍ଭାବନା ଅଛି ଏବଂ କାହା ସାଙ୍ଗରେ ଗୋଟେ ଗଠବନ୍ଧନ କରିବେ ଏ ସମ୍ଭାବନା ମଧ୍ୟ ରହିଛି। ତାହା ନହେଲେ ମଧ୍ୟ ବର୍ତ୍ତମାନ ବିଜେପିର ଯୋଉ ଷ୍ଟ୍ରାଟେଜି ଅଛି, ସେ ଷ୍ଟ୍ରାଟେଜିରୁ ବଡ଼ କଥା ହେଉଛି ସେମାନେ ବିଜେଡିର କିଛି ଲୋକଙ୍କୁ ଆପଣେଇବା ପାଇଁ ଚେଷ୍ଟା କରିବେ ଶେଷ ମୁହୂର୍ତ୍ତରେ ଏବଂ ବିଜେଡିରେ ଗୋଟେ ଦୁର୍ବଳ ସ୍ଥିତି ବିଜେଡିର ସୃଷ୍ଟି କରିବେ, ଯୋଉଥିରେ ବିଜେଡି ତାଙ୍କ ପାଖରେ ହାତ ପାତିବ ଏବଂ ସେମାନେ ବିଜେଡିକୁ ତାର ମଧ୍ୟ ତାଙ୍କର ସାହାଯ୍ୟ ମାଗିବେ। ଏଇ ଷ୍ଟ୍ରାଟେଜି ବର୍ତ୍ତମାନ ସେମାନେ ଯୋଉ 120 ଥିଲା ସେ ସ୍ୱପ୍ନ ହେଇଗଲା।
ହଁ,
ଏଇ ଷ୍ଟ୍ରାଟେଜି ନେଇକରି ସେମାନେ ବର୍ତ୍ତମାନ କାମ ଆରମ୍ଭ କରିଥିବାର ଲକ୍ଷ୍ୟ କରାଯାଉଛି। ଭାବୁଛି
ଯେଉଁମାନେ ବାହାରେ ବୁଲୁଛନ୍ତି ଶ୍ରୀଯୁକ୍ତ କାନୁନଗୋ, ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଡାକ୍ତର ଦାମୋଦର ରାଉତ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ଯେଉଁମାନେ ବାହାରେ ରହିଛନ୍ତି ସେମାନଙ୍କର ସ୍ଥିତି ବାବଦରେ ଆପଣ କିଛି ଆକଳନ କରିବେ କି?
ହଁ, ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡାଙ୍କର ସ୍ଥିତି ଟିକେ ଭିନ୍ନ, ଅନ୍ୟମାନଙ୍କର ସ୍ଥିତି ଅଲଗା, କିନ୍ତୁ ତାଙ୍କ ଭିତରେ ଯେ ଏକାଠି ନହେବେ ସମ୍ଭାବନା ମାନେ ଆମେ କହିପାରିବାନି। ଏବେଠାରୁ 10-15 ଦିନ ଭିତରେ ସେ ପିକ୍ଚରଟା କ୍ଲିୟର ହେଇଯିବ। ମୋର ବିଶ୍ୱାସ ସେମାନେ ମଧ୍ୟ ଏକାଠି ହବାର ଉଦ୍ୟମ ଗୋଟେ ଜାରି ରଖିଛନ୍ତି ବର୍ତ୍ତମାନ।
ଏକାଠି ହେଲେ କ'ଣ ପ୍ରଭାବ ସେମାନେ ପକେଇବେ, କାହା ଉପରେ ପ୍ରଭାବ ପକେଇବେ ଏବଂ ସେ ପ୍ରଭାବ ଦ୍ୱାରା ଓଡ଼ିଶାବାସୀ କେତେ ଦୂର ପ୍ରଭାବିତ ହେବେ?
ନାଇଁ, ସେଥିରେ ସେମାନେ ଯଦି ଗଠବନ୍ଧନ କରନ୍ତି କଂଗ୍ରେସ ସାଙ୍ଗରେ ତାହେଲେ କଥାଟା ଅଲଗା ହବ, କାରଣ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସାଙ୍ଗରେ ତାଙ୍କର ଗୋଟେ ଗଠବନ୍ଧନ ଦରକାର, ନହେଲେ ତାଙ୍କର ଶକ୍ତି ବା ତାକତ ଏତେ ଅଧିକ ହେଲା ଭଳିଆ ଲାଗୁନାହିଁ ବର୍ତ୍ତମାନ ସ୍ଥିତିରେ। ଏବଂ ସେଥିରେ ବିଜେଡି ନିଶ୍ଚିତ ଭାବରେ କିଛି ପରିମାଣରେ କ୍ଷତିଗ୍ରସ୍ତ ହବ, ବିଜେପି ବି କିଛି ପରିମାଣରେ କ୍ଷତିଗ୍ରସ୍ତ ହବ ଏବଂ କଂଗ୍ରେସ ସେଥିରେ ଲାଭବାନ ହେବ, ଲାଭ ଉଠେଇପାରେ।
ଏମିତି କିଛି ସମ୍ଭାବନା ଆପଣ ଦେଖୁଛନ୍ତି ଯେ ଫଳାଫଳ କିଛି ଓଲଟି ଯାଇପାରେ, ଚିତ୍ର ବଦଳି ଯାଇପାରେ, ଏ ପ୍ରକାର ସମ୍ଭାବନା କ'ଣ ଆପଣଙ୍କୁ ଆଜିଠୁ ଲାଗିଲାଣି?
ନାଇଁ, ଏବେଠାରୁ ଜମା ଆଦୌ ଲାଗିନାହିଁ। କିନ୍ତୁ ଆମେ ଯଦି ଲକ୍ଷ୍ୟ କରିବା ଛତିଶଗଡ଼ର ନିର୍ବାଚନକୁ, ତାହେଲେ ଛତିଶଗଡ଼ ନିର୍ବାଚନର ଯୋଉ ପ୍ରକ୍ରିୟା ଦେଖାଦେଲା ତାହା ସମସ୍ତ ଆକଳନକୁ ଭାଙ୍ଗି ଦେଇଥିଲା। ଏଣୁ ସେଇ ଦୃଷ୍ଟିରୁ ବିଚାର କଲେ ପରିବର୍ତ୍ତନ ଗୋଟେ ବଡ଼ ଧରଣର ନ ଘଟିବ ସେ କଥା ବି କହିହବନି।
ମୁଁ ଫେରିବି ଆପଣଙ୍କ ପାଖକୁ, କେଦାର ମିଶ୍ର ରହିଛନ୍ତି ସ୍ତମ୍ଭକାର ଆମ ସହିତ।
କିନ୍ତୁ
ଶ୍ରୀଯୁକ୍ତ କେଦାର ମିଶ୍ର, ଲାଗୁଛି 19ର ରାଜନୀତି କିଛି ଭିନ୍ନ ହେବ ଓଡ଼ିଶାରେ ଏବଂ ଯେଉଁ ପ୍ରକାର ଆକଳନ ବା ଅଟକଳବାଜି ଆଜିଠାରୁ ଆରମ୍ଭ କରାଗଲାଣି, ଆପଣ ଭାବୁଛନ୍ତି ଯେ କିଛି ବ୍ୟକ୍ତିବିଶେଷ କ'ଣ ସତରେ ପ୍ରଭାବଶାଳୀ ସାବ୍ୟସ୍ତ ହେବେ?
ଦୁର୍ଗା ବାବୁ, ନୂଆବର୍ଷ ଶୁଭେଚ୍ଛା ଆପଣଙ୍କୁ, ପଞ୍ଚାନନ କାନୁନଗୋଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। କୌଣସି ପ୍ରକାରର ପରିବର୍ତ୍ତନର ଚିତ୍ର ଅନ୍ତତଃ ଓଡ଼ିଶାରେ ଦେଖାଯାଉ ନାହିଁ। ଟିକେ ଆଗରୁ ପଞ୍ଚାନନ କାନୁନଗୋ ଯୋଉଟା କହୁଥିଲେ ଯେ ଛତିଶଗଡ଼ର ପ୍ରଭାବ ହୁଏତ ଓଡ଼ିଶାରେ ପଡ଼ିପାରେ, କିନ୍ତୁ ଛତିଶଗଡ଼ର ଯୋଉ ପୃଷ୍ଠଭୂମି ଥିଲା, ସେଠିକାର ଅର୍ଥନୈତିକ ଏବଂ ରାଜନୈତିକ ପୃଷ୍ଠଭୂମି ଅନ୍ତତଃ ଓଡ଼ିଶା ପାଇଁ ଲାଗୁ ହଉନାହିଁ। ଆଜି ପର୍ଯ୍ୟନ୍ତ ଯୋଉ ବିରୋଧୀ ଦଳମାନଙ୍କ କଥା ଆପଣମାନେ ଆଲୋଚନା କରୁଥିଲେ, ସେମାନେ ପ୍ରାୟତଃ ତାଙ୍କର ସଂଗଠନକୁ ଏବଂ ତାଙ୍କର ଯୋଉ ଆକ୍ରମଣକୁ, ରାଜନୈତିକ ଆକ୍ରମଣକୁ ଟେଲିଭିଜନ କ୍ୟାମେରା ସାମ୍ନାରେ କିମ୍ବା ସାମ୍ବାଦିକ ସମ୍ମିଳନୀ ଭିତରେ ସୀମିତ ରଖିଛନ୍ତି। 19 ବର୍ଷର ଗୋଟେ ସରକାରକୁ ଯୋଉ ପ୍ରକାର ଭାବରେ କଳଠସା କରିବା କଥା ବା ତାଙ୍କୁ ଯୋଉ ପ୍ରକାର ଭାବରେ ପ୍ରଶ୍ନ କରିବା କଥା, ସେଇଟା କରିବାରେ ରାଜନୈତିକ ଦଳମାନେ ବିରୋଧ ହେଇ ମାନେ ବିଫଳ ହେଇଛନ୍ତି। ତେଣୁ ବିରୋଧୀ ମାନଙ୍କର ବିଫଳତା ହିଁ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ ସଫଳତା। ସେଇ ସଫଳତାକୁ ଆଧାର କରିକିରି ମୁଁ ଭାବୁଛି 2019ରେ ଆଜି ବି ଯଦି ନିର୍ବାଚନ ହୁଏ ତାହେଲେ ବିଜେଡି ସବୁଠୁ ଆଗୁଆ ରହିବ ଏବଂ ବିଜେଡିକୁ ପରାସ୍ତ କଲା ଭଳିଆ କୌଣସି ସ୍ଥିତି ଅନ୍ୟ ଦୁଇ ପ୍ରମୁଖ ରାଜନୈତିକ ଦଳମାନଙ୍କର ନାହିଁ। ଏଇ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବେଳେବେଳେ କିଛି ସ୍ୱର ଶୁଣିବାକୁ ମିଳୁଛି ଗଣମାଧ୍ୟମରେ ଯେ ହୁଏତ ଆଉ କିଛି କିଛି ଛୋଟ ରାଜନୈତିକ ଦଳ କିଛି ପ୍ରଭାବ ବିସ୍ତାର କରିପାରନ୍ତି, କାହା ସହିତ ସେମାନେ ମେଣ୍ଟ କରିକି ମଧ୍ୟ କ୍ଷତିରେ ପହଞ୍ଚେଇ ପାରନ୍ତି ଶାସକ ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟିକୁ। ଏ ପ୍ରକାର କିଛି ସ୍ଥିତି ଉତ୍ପନ୍ନ ହେଲା ଭଳି ଆପଣ ଅନୁମାନ କରୁଛନ୍ତି କି? ଆଉ ବିଶେଷ କରିକି ଯେଉଁ ବ୍ୟକ୍ତିବିଶେଷମାନଙ୍କ ନାଁ ଚର୍ଚ୍ଚାରେ ରହିଛି, ଯେଉଁମାନେ ବର୍ତ୍ତମାନ ସାଇଲେଣ୍ଟ ସ୍ପେକ୍ଟାଟର ହିସାବରେ ଦର୍ଶକ ଗ୍ୟାଲେରୀରେ ବସିଛନ୍ତି, କାରଣ ମଇଦାନରେ ସେମାନେ କେହି ନାହାନ୍ତି। ମଇଦାନରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଅଛନ୍ତି, କିନ୍ତୁ ମଇଦାନ ବାହାରେ ଥିବା କିଛି ବ୍ୟକ୍ତିତ୍ୱ ଯେଉଁମାନେ ନେପଥ୍ୟରେ କୋଳାହଳ କରୁଛନ୍ତି, ସେମାନେ କେତେ ଦୂର ପ୍ରଭାବୀ ସାବ୍ୟସ୍ତ ହେବେ, ଲାଇକ୍ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ?
ନାଇଁ, ଏମାନେ ଆପଣ ଯୋଉମାନଙ୍କ କଥା କହୁଛନ୍ତି ଏମାନେ ସମସ୍ତେ ବାହାରେ ନାହାନ୍ତି। ଏମାନେ ଏଇ ଯୋଉ ତିନୋଟି ପ୍ଲେୟର ଅଛନ୍ତି, ତିନୋଟି ମେନ୍ ଗୋଷ୍ଠୀରେ, ତିନୋଟି ମେନ୍ ଟିମରେ କୋଉଠି ନା କୋଉଠି ପଶିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ତାଙ୍କୁ ଜାଗା ମିଳୁନାହିଁ ସେତେବେଳେ ସେମାନେ ଆମେ ଗୋଟେ ବିକଳ୍ପ ଶକ୍ତି ବୋଲି କହୁଛନ୍ତି। ମାନେ କିଏ ବିଜେଡି ସହିତ ମୁଲଚାଲ କରୁଛି, କିଏ ବିଜେପି ସହିତ ମୁଲଚାଲ କରୁଛି, କିଏ କଂଗ୍ରେସ ସହିତ ମୁଲଚାଲ କରୁଛି। ଏବଂ ଯୋଉଟା ପଞ୍ଚାନନ କାନୁନଙ୍କ ଯୋଉ କଥା କହୁଥିଲେ ଯେ ସମୟ ଗଡି ଯାଇଛି, ନିର୍ବାଚନ ଆପଣଙ୍କର ଜାନୁଆରୀ 21 ତାରିଖ ପରେ କୌଣସି ବି ଦିନ ହେଇପାରେ, କାରଣ ଜାନୁଆରୀ 21 ତାରିଖ ଦିନ ଆପଣଙ୍କର ମାନେ ଅନ୍ତିମ ସୂଚୀ ପ୍ରକାଶ ପାଇବ, ଭୋଟର ତାଲିକା ପ୍ରକାଶ ପାଇବ, ତାପରେ 21 ପରେ କୌଣସି ବି ଦିନ ନିର୍ବାଚନ ଘୋଷଣା ହେଇପାରେ। ସେତେବେଳେ ଆଉ ଗୋଟେ ନୂଆ ଦଳ ଗଢାଯିବ, ସେଇ ଦଳକୁ ରେଜିଷ୍ଟ୍ରେସନ କରାଯିବ, ତାର ସାଂଗଠନିକ ଶକ୍ତି ତିଆରି କରାଯିବ ଏବଂ ସେମାନେ ଗୋଟେ ଆଉ ଗୋଟେ ବିକଳ୍ପ ଶକ୍ତି ହେଇକରି କାହା ସହିତ ଗଠବନ୍ଧନ କରିବେ, ସେଇଟା କେବଳ ଆକାଶ ଗଇଁଆ ଚିଲିକା ମାଛ।
ତାହେଲେ ବ୍ୟକ୍ତି ବିଶେଷ ମାନଙ୍କର ଶକ୍ତିକୁ ବର୍ତ୍ତମାନ ଆକଳନ କରାଯାଇ ପାରିବ ନାହିଁ ନା ଏମାନେ ନିଷ୍ପ୍ରଭ ହେଇଗଲେଣି ବୋଲି ଧରିନେବାକୁ ହବ ବର୍ତ୍ତମାନ ଓଡ଼ିଶା ରାଜନୀତିରେ
ନାଇଁ, ଏଇ ଯୋଉ ବ୍ୟକ୍ତି ବିଶେଷ ମାନଙ୍କ କଥା କହୁଛନ୍ତି, ଏମାନଙ୍କର ସମସ୍ତଙ୍କର ପ୍ରଭାବ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କିଛି କିଛି ରହିବ। ଅତି ବେଶୀରେ ବିଜୟ ମହାପାତ୍ରଙ୍କୁ ପାଟକୁରା କିମ୍ବା କେନ୍ଦ୍ରାପଡା ଜିଲ୍ଲାରେ ତାଙ୍କର ପ୍ରଭାବ ରହିପାରେ, ଡକ୍ଟର ରାଉତଙ୍କର ଏରସମା ପାରାଦୀପ ଅଞ୍ଚଳରେ ତାଙ୍କର କିଛି ପ୍ରଭାବ ରହିବ। କିନ୍ତୁ ଓଡିଶାର ଯଦି ଗୋଟେ ସର୍ବକାଳୀନ ଏବଂ ସର୍ବକ୍ଷେତ୍ରୀୟ ବ୍ୟବସ୍ଥା ଆପଣ ନେବେ, ସେଥିରେ ଏମାନଙ୍କର କୌଣସି ପ୍ରଭାବ ଦୃଶ୍ୟମାନ ହଉନାହିଁ। ଏବଂ ଦାମୋଦର ରାଉତ ଯୋଉଟା କହୁଥିଲେ ଯେ ସେ ଗୋଟେ ବଡ ପରିବର୍ତ୍ତନ ଆଣିପାରିବେ, ସେ ପ୍ରକାର ପରିବର୍ତ୍ତନକୁ ଜୁଟେଇବାରେ, ତାକୁ ମୋବିଲାଇଜ କରିବାରେ ସେ ସମର୍ଥ ହେଲେ ନାହିଁ।
ବର୍ତ୍ତମାନ ସ୍ଥିତିରେ?
ତାର ଏକମାତ୍ର କାରଣ ହଉଛି ସେ ନିଜକୁ ଓଭର ଏଷ୍ଟିମେଟ କଲେ। ସେ ଭାବିଲେ,
ବୈଜୟନ୍ତଙ୍କ ବାବଦରେ କିଛି ଟିପ୍ପଣୀ ଆପଣ ରଖିବେ ଯେ ଯେଉଁଭଳି ଭାବରେ ସିଏ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି ଏବଂ ଆଶା ତାଙ୍କର ବହୁତ ଅନେକ ମାନେ ଉପରେ ରହିଛି, ସେ ଦୃଷ୍ଟିରୁ ସିଏ କ'ଣ ପ୍ରଭାବୀ ସାବ୍ୟସ୍ତ ହେବେ?
ଦେଖନ୍ତୁ ବୈଜୟନ୍ତ ବାବୁଙ୍କ ଅବସ୍ଥା ଟିକେ, ପଞ୍ଚାନନ ବାବୁ ତ ତାଙ୍କୁ ଟିକେ ରିବେଟ୍ ଦଉଥିଲେ, କିନ୍ତୁ ମୁଁ କହିବି ଏ ସମସ୍ତଙ୍କ ତୁଳନାରେ ବୈଜୟନ୍ତ ବାବୁଙ୍କ ସ୍ଥିତି ସବୁଠୁ ଖରାପ।
ରିହାତି ଦଉଥିଲେ ଟିକେ, ହଁ।
କାରଣ ବିଜେପିରେ ସେ ଯୋଗ ଦେବେ ବୋଲିକିରି ଗୋଟେ ପ୍ରକାର ଫାଇନାଲ ହେଇକିରି ଥିଲା, ଶେଷ ମୁହୂର୍ତ୍ତରେ ସେ ସେଠିକି ଯାଇପାରୁନାହାନ୍ତି। କଂଗ୍ରେସ ତାଙ୍କୁ ନେବା ପାଇଁ ପ୍ରସ୍ତୁତ ନୁହଁ, କାରଣ ସେ ଏତେ ମୋଦି ସ୍ତୁତି କରିଛନ୍ତି ଗତ 4.5 ବର୍ଷ ଭିତରେ ଯେ ବର୍ତ୍ତମାନ ସେ ଯଦି କଂଗ୍ରେସକୁ ଯିବେ ତାହେଲେ ସେଟା ମାନେ putting foot into his mouth ଭଳିଆ ଅବସ୍ଥା ହବ। ଏବଂ ବିଜେଡି କୁ ସେ ଫିଲର ପଠେଇବାର ମଧ୍ୟ ମାନେ ଖବର ଆସୁଛି ଯେ ଅନ୍ତତଃ ମାନେ ମୁଁ ଚୁପ୍ ରହିବି କିମ୍ବା ମୁଁ ଇଲେକ୍ସନ ଲଢିବି ନାହିଁ, ଏମିତି ଗୋଟେ ସିଚୁଏସନ ମଧ୍ୟ ଆସିପାରେ। ଆପଣ ଯଦି ଲାଷ୍ଟ ଦୁଇ ତିନିଟା ଟ୍ୱିଟ୍ ତାଙ୍କର ଦେଖିଥିବେ, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ବୈଜୟନ୍ତ ବାବୁ ବର୍ତ୍ତମାନ ମାନେ କୁଆଡେ ଯିବେ ମନସ୍ଥିର କରିପାରୁନାହାନ୍ତି। ଏବଂ ବୈଜୟନ୍ତ ବାବୁଙ୍କର ଟ୍ୱିଟର ବାହାରେ, ସୋସିଆଲ ମିଡିଆ ବାହାରେ ତାଙ୍କର ପ୍ରଭାବ କେଉଁଠି ମଧ୍ୟ ଅନୁଭୂତ ହଉନାହିଁ। ଅନ୍ତତଃ ଦାମୋଦର ରାଉତଙ୍କର ତ ଏରସମା ପାରାଦୀପ ଅଛି ଏବଂ ବିଜୟ ମହାପାତ୍ରଙ୍କର କେନ୍ଦ୍ରାପଡା ଜିଲ୍ଲା ଅଛି, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କର ନା କନଷ୍ଟିଚୁଏନ୍ସି ଅଛି ନା ତାଙ୍କର ପ୍ରଭାବ ଅଛି। ବୈଜୟନ୍ତ ବାବୁ ହଉଛନ୍ତି ଏଇ ସମସ୍ତଙ୍କ ଭିତରେ ସବୁଠୁ ବଡ ଲୁଜର ହଉଛନ୍ତି ବୈଜୟନ୍ତ ବାବୁ।
ତାମାନେ ଆପଣ କହିବେ ଯେ 19ରେ ଖାତା ଖତିଆନ ନଥିବା ନେତା ହିସାବରେ ସେ ବିବେଚିତ ହେଇପାରନ୍ତି।
ବର୍ତ୍ତମାନ ତାଙ୍କର କୋଉ ଖାତା ଖତିଆନ ଅଛି? ତାଙ୍କର ଗୋଟେ ଟ୍ୱିଟର ଆକାଉଣ୍ଟ ଅଛି। ବୈଜୟନ୍ତ ପଣ୍ଡାଙ୍କର ଗୋଟିଏ ଟ୍ୱିଟର ଆକାଉଣ୍ଟ ଅଛି ଏବଂ ଗୋଟେ ଭଲ ମୁହଁ ଅଛି who can speak good English in national media. ତା ଛଡା ବୈଜୟନ୍ତ ବାବୁଙ୍କର ଅଧିକ କିଛି ପ୍ରଭାବ ଅଛି ବୋଲିକିରି ମୁଁ ଭାବୁନାହିଁ।
ଶ୍ରୀଯୁକ୍ତ ମିଶ୍ର ରହିବେ ମୋ ସହିତ, ଆଲୋଚନାକୁ ତ ଆମେ ଆଗକୁ ବଢ଼େଇବା।
ଏବଂ ବୈଜୟନ୍ତ ବାବୁ ଯଦି
ମୁଁ ପ୍ରଥମେ ପଞ୍ଚାନନ ବାବୁଙ୍କର ଗୋଟେ ମତାମତ ରଖିବି ଏଠି। ଶ୍ରୀଯୁକ୍ତ କାନୁନଗୋ, ଏ ଯେ ବହୁ ସମୟରେ ଆପଣ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ଶକ୍ତି ବା କ୍ଷମତା ବାବଦରେ ମତାମତ ରଖିଥାନ୍ତି। ଆଜି ଦିନରେ ଓଡ଼ିଶା ଯେଉଁ ସ୍ଥିତିରେ ଅଛି, ଆପଣ ଭାବୁଛନ୍ତି ଆଉ କୌଣସି ଗୋଟେ ନୂଆ ରାଜନୈତିକ ଦଳ ଯଦି ଗଠନ ହେବ, ନୂଆ ଆଞ୍ଚଳିକ ଦଳଟିଏ ଏଠି ତିଆରି ହେବ, ସିଏ ରିପ୍ଲେସ୍ କରିପାରିବ କ୍ଷମତାସୀନ ବିଜୁ ଜନତା ଦଳକୁ ବା କ୍ଷମତାକୁ ଆସିବାକୁ ଏକଦମ ବ୍ୟଗ୍ର ଥିବା ଭାରତୀୟ ଜନତା ପାର୍ଟିକୁ ବା କଂଗ୍ରେସକୁ?
ମୁଁ ମୂଳରୁ କହିଛି, ବର୍ତ୍ତମାନ ତାର ସମ୍ଭାବନା ଆଦୌ ନାହିଁ। ଗୋଟେ ଆଞ୍ଚଳିକ ରାଜନୈତିକ ଦଳ, ମୁଁ ଯେଉଁ କଥା ଆଗରୁ କହୁଥିଲି ତାହା ବହୁତ ଦିନ ତଳେ କହୁଥିଲି, ବର୍ତ୍ତମାନ ସେପରି ଏକ ଆଞ୍ଚଳିକ ଦଳ ଗଠନ କରିକିରି ବିକଳ୍ପ ହେଇକି ଛିଡ଼ା ହେବା ଆଦୌ ସମ୍ଭବ ନୁହେଁ। ଏ କଥା ସ୍ପଷ୍ଟ ହେଇଯିବା ଦରକାର।
ତାହେଲେ ଆପଣ ସ୍ପଷ୍ଟ କରନ୍ତୁ, ଯଦି ବର୍ତ୍ତମାନ ଆଞ୍ଚଳିକ ଦଳ ଗଠନ ସମ୍ଭବପର ନୁହେଁ, ଯେଉଁମାନେ ଆସ୍ଫାଳନ କରୁଛନ୍ତି ଯେ ଆମ ପାଖରେ ଭୋଟ ଅଛି, ଆମ ପାଖରେ ଲୋକ ଅଛନ୍ତି, ଆମ ପାଖରେ ନୋଟ ଅଛି, ଆମେ ଚାହିଁଲେ ଜନମତକୁ ପ୍ରଭାବିତ କରିବୁ, ସିଏ ଯିବେ କୁଆଡ଼େ?
ସେମାନେ ନାଇଁ ଯେ ସେ କୁଆଡ଼େ ଯିବେ ନାହିଁ, ସିଏ ତାଙ୍କର ନିଜର ସ୍ଥିତି ପାଇଁ ବର୍ତ୍ତମାନ ସଂଗ୍ରାମ କରିବେ। ନିଜର ସ୍ଥିତି ପାଇଁ କି ସଂଗ୍ରାମ କଲାବେଳେ ସେ ପକ୍ଷାନ୍ତରରେ ଗୋଟେ ଗୋଟେ ଅଞ୍ଚଳରେ, ଯାହା କହୁଥିଲେ କେଦାର ବାବୁ, ଗୋଟେ ଗୋଟେ ଅଞ୍ଚଳରେ ନିଶ୍ଚୟ ସରକାରୀ ଦଳର କ୍ଷତି ପହଞ୍ଚେଇବେ। କିଏ କେନ୍ଦ୍ରାପଡ଼ାରେ ପହଞ୍ଚେଇବ, କିଏ ସେ ଏଠି ଜଗତସିଂହପୁରରେ ପହଞ୍ଚେଇବ, ଏବଂ ଗୋଟେ ଗୋଟେ ଅଞ୍ଚଳରେ କ୍ଷତି ପହଞ୍ଚେଇବେ। ଏକ ନମ୍ବର। ଦ୍ୱିତୀୟ ହଉଛି ବଡ଼ କ୍ଷତି ପହଞ୍ଚେଇବେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ଏକଥା ସ୍ୱୀକାର କାହିଁକି ନା ସେ ଗୋଟେ ଷ୍ଟ୍ରାଟେଜି ଥିଲା ଭଳିଆ ଲାଗୁଛି। ଯୋଉମାନେ ଡିସିଡେଣ୍ଟ ବିଜେଡି ହେବେ, ବିଦ୍ରୋହୀ ବିଜେଡି, ତାଙ୍କ ପାଖରେ ତାଙ୍କର ଯୋଉ ବଳ ଅଛି, ଅର୍ଥ ବଳ ସାହାଯ୍ୟ ତାଙ୍କୁ ଦେଇକିରି ସେ ଅନେକ ଜାଗାରେ ଆକୁ ଛିଡ଼ା କରେଇବେ ଏବଂ ବିଜେଡିର କିଛି ଭୋଟ କ୍ଷତି କରେଇବାର
ତା ଦ୍ୱାରା କ'ଣ ବିଜେଡି, ତା ଦ୍ୱାରା ବିଜେଡି କ'ଣ କ୍ଷମତାରୁ ଅପସରି ଯିବ?
ଅସମ୍ଭବ ନୁହେଁ। ବର୍ତ୍ତମାନ ଯାହା ଆମେ ଦେଖିଲୁ ମଧ୍ୟପ୍ରଦେଶ ନିର୍ବାଚନ, ଯେ ଭଲ ଭୋଟ ପରସେଣ୍ଟେଜ ଭୋଟ ବିଜେପି ପାଇଲା, କିନ୍ତୁ ସେଠି ଗୁଡ଼ିଏ ସ୍ୱାଧୀନ ପ୍ରାର୍ଥୀ ଏବଂ ନୋଟା ମଧ୍ୟ ଭାଗ୍ୟ ବଦଳିଗଲା।
ହଁ,
ତାହା ବି
ତାମାନେ ଆପଣ କହିବେ ଯେ ଯେଉଁମାନେ ବର୍ତ୍ତମାନ ମୁଖ୍ୟ ଖେଳାଳି ହିସାବରେ ପଡ଼ିଆରେ ଉପସ୍ଥିତ ନାହାନ୍ତି, ବାହାରେ ବୁଲୁଛନ୍ତି, ସେମାନେ ବର୍ତ୍ତମାନ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏଇ ଯେଉଁ ନିର୍ବାଚନ ଫଳାଫଳକୁ ଭାବିକି ଆଶା ବୈତରଣୀରେ ପାର ହେବେ, ସେ ଡଙ୍ଗାରେ ବସିବେ,
ନାଇଁ, ଯୋଉମାନେ ବାହାରେ ବୁଲୁଛନ୍ତି ସେ ତାଙ୍କର ସ୍ଥାନ ସ୍ଥିର କରିସାରିଲେଣି, କିଏ କୋଉଠିକି ଯିବେ। ଯାହା କହୁଥିଲେ କେଦାର ବାବୁ, କେବଳ ବୈଜୟନ୍ତ ବାବୁଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ତାଙ୍କର ସ୍ଥାନ ସ୍ଥିର କରିସାରିଲେଣି।
ମାନେ ମୂଲଚାଲ ସରିଗଲାଣି ବୋଲି କହୁଛନ୍ତି? 19 ପାଇଁ ମୂଲଚାଲ ସରିଗଲାଣି।
ମୁଁ ସେ ଶବ୍ଦ ତ କହିବି ନାହିଁ, ମୂଲଚାଲ କଥା କହିବି ନାହିଁ, କିନ୍ତୁ ତାଙ୍କର ନିଜ ନିଜର, ଯେମିତି ଦାମବାବୁ ତାଙ୍କର ଗୋଟିଏ ସ୍ଥାନ ସ୍ଥିର ସଂରକ୍ଷଣ କରିସାରିଲେଣି ଜଗତସିଂହପୁରରେ, ସେ ଛିଡ଼ା ହେବେ, ସେ ଜିତିବା ହାରିବା ବଡ଼ କଥା, ଅଲଗା କଥା, ଏବଂ କଂଗ୍ରେସକୁ ସାହାଯ୍ୟ କରିବେ। ଠିକ ସେମିତି ବିଜୟ ବାବୁ ମଧ୍ୟ ନିଶ୍ଚୟ ସେ ପ୍ରକ୍ରିୟାରେ ଅଛନ୍ତି, ଦିଲ୍ଲୀପ ବାବୁ ସେଇ ପ୍ରକ୍ରିୟାରେ ଅଛନ୍ତି, ଏଇ ପ୍ରକାରରେ ଅଛନ୍ତି। ମୋର
ତେଣୁ ଯେଉଁମାନେ ଯେଉଁ ପ୍ରକ୍ରିୟାରେ ବି ଅଛନ୍ତି, ଏମାନେ କ'ଣ ସମର୍ଥ ସାରଥୀ ହେବେ ଯେ 19ର ଚିତ୍ରକୁ ବଦଳାଇ ଦେବେ, 19ର ଭାଗ୍ୟକୁ ବଦଳାଇ ଦେବେ, ଓଡ଼ିଶାବାସୀଙ୍କ ଆଗରେ ଗୋଟେ ନୂଆ କିଛି ରଖିବାର ୟାଙ୍କ ପାଖରେ ସେତିକି ଦମ ଅଛି?
ମୁଁ ଗୋଟିଏ ସ୍ପଷ୍ଟ ଛୋଟ କଥା ଆପଣଙ୍କୁ କହି ରଖେ। ମୁଁ ଜଣେ ରାଜନୀତିର କେବଳ ସମୀକ୍ଷା କରେ ନାହିଁ, ମୋର ରାଜନୀତିର ଇତିହାସକୁ ମଧ୍ୟ ଅଧ୍ୟୟନ କରେ। ଆମେ ଯଦି ଲକ୍ଷ୍ୟ କରିବା, 95 ମସିହାରେ ଆମର ଷ୍ଟ୍ରେଙ୍ଗଥ ବହୁତ ଭଲ ଥିଲା। ବିଜୁ ପଟ୍ଟନାୟକ ଯୋଉ ଆମେ ଯୋଉ ଜନତା ପାର୍ଟିର
90 ମସିହାରେ ଆପଣ ବହୁତ ଭଲ ଥିଲେ,
ଥିଲେ, 95ରେ ବି ଥିଲା, କିନ୍ତୁ ଆମେ ଗୋଟିଏ ଭୁଲ କଲୁ।
ହଁ,
ଛୋଟ ଛୋଟ ପାର୍ଟି, ଏଇ ଲୋକଙ୍କର କିଛି ସ୍ଥିତି ନାହିଁ ବୋଲି କହିକିରି ଆମେ ଯେତେବେଳେ ଅଣଦେଖା କଲା ତାକୁ, ତାର ପରିଣାମ ସ୍ୱରୂପ ଆମ ସଂଖ୍ୟା 46 କମି ଆସିଲା ଏବଂ 20 ସିଟ୍ରେ ଆମେ ମାତ୍ର 1000, 2000, 500 ଭୋଟରେ ହାରିଲୁ।
ଅଣଦେଖା କରିଥିଲେ।
ଏଗୁଡ଼ାକ ମଧ୍ୟ ମନେ ରଖିବା ଦରକାର।
ତେଣୁ ଇତିହାସର ପୁନରାବୃତ୍ତି ବି ହେଇପାରେ, ଏ ଆଶା ଆପଣ ବି ପୋଷଣ କରୁଛନ୍ତି।
ଆମେ ଅଛୁ ନାଇଁ, ହେଇପାରେ, ମୁଁ କହିନାହିଁ ଯେ ହେଇଯିବ ବୋଲିକିରି, ହେଇପାରେ,
ଅଣଦେଖା କରାଯାଇ ପାରିବ ନାହିଁ ଇତିହାସକୁ ବୋଲି ଆପଣ କହିବେ।
ଜମା କରାଯାଇ ପାରିବ ନାହିଁ। ଇତିହାସରୁ ଶିକ୍ଷା ନେବା ଦରକାର ନିଶ୍ଚୟ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆଜି ଆମେ ରଖିଛୁ ଯେ ନୂଆ ବର୍ଷରେ ଅନେକ ସମ୍ଭାବନା, ଆଶା ଏବଂ ଆଶଙ୍କା ରହିବା ସ୍ୱାଭାବିକ, ଯେହେତୁ ଏ ରାଜନୀତିରେ ଫସଲ ଅମଳର ବର୍ଷ ବା ନିର୍ବାଚନର ବର୍ଷ, ତେଣୁ ସମସ୍ତେ ଚେଷ୍ଟା କରିବେ ରାଜନୈତିକ ମଇଦାନକୁ ଲମ୍ଫ ପ୍ରଦାନ କରି କିଭଳି ଭାବରେ ଭୋଟ ଗୁଡ଼ିକୁ ନିଜ ସପକ୍ଷରେ ସାଉଁଟିବାକୁ। କିନ୍ତୁ ଗୋଟିଏ କଥା ଏକ ବର୍ତ୍ତମାନ ଚର୍ଚ୍ଚାର ପରିସରରେ ରହିଛି ବା ରହିବ ବହୁ ସମୟ ଧରି, କାରଣ ଗୋଟିଏ ଦଳ ଚାରିଥର ଏଠି କ୍ଷମତାସୀନ ରହିଛି ଏବଂ ଏବେ ବି ବିଜୁ ଜନତା ଦଳ ଦାବି କରୁଛି ଯେ ଜନସମର୍ଥନ ବିଜେଡ଼ି ପଛରେ ରହିଛି, ତାର ଆଖପାଖରେ କେହି ନାହାନ୍ତି। ଅନ୍ୟପକ୍ଷରେ କୌଣସି ଚୁଲି ଚାଳ ନଥିବା ରାଜନୈତିକ ଦଳ ହିସାବରେ ଯିଏ ଆତ୍ମପ୍ରକାଶ କରିଛି ଗତ ଦୁଇ ତିନୋଟି ନିର୍ବାଚନର ଫଳାଫଳ, ସେ ହେଉଛି ଭାରତୀୟ ଜନତା ପାର୍ଟି।
ସେ ସିଧାସଳଖ ଭାବରେ 120 ଆସନ ଲାଭ କରି ସରକାର ଗଠନ କରିବା ପାଇଁ ଆଗକୁ ଆସିଲାଣି ବୋଲି 2 ବର୍ଷ ଧରିକି କହୁଛି ଏବଂ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକି କ୍ୟାବିନେଟ୍ ମନ୍ତ୍ରୀଙ୍କ ତାଲିକା ମଧ୍ୟ ତାଙ୍କ ଦଳ ଭିତରେ ପ୍ରସ୍ତୁତ ହୋଇସାରିଲାଣି। ଏକାଧିକବାର ବିଭିନ୍ନ ସୋସିଆଲ ମିଡ଼ିଆରେ ଏନେଇକି ପୋଷ୍ଟିଂ ମଧ୍ୟ ହେଉଛି। ତୃତୀୟତଃ, କଂଗ୍ରେସ ସର୍ବବୃହତ ରାଜନୈତିକ ଦଳ ବା ସର୍ବପୁରାତନ ରାଜନୈତିକ ଦଳ, ନିଜ ସ୍ଥିତି ପାଇଁ ଯିଏ ଚାରି ଚାରିଟା ନିର୍ବାଚନ ସଂଘର୍ଷ କରୁଛି, ସିଏ ନିଜ ସ୍ଥିତିକୁ ବଜେଇ ରଖିବ କି? ଇଏ ହେଉଛି ବଡ଼ ପ୍ରଶ୍ନ। ୟାକୁ ଛାଡ଼ିବା ପରେ ଆଉ କିଛି ରାଜନୈତିକ ବ୍ୟକ୍ତିତ୍ୱ ଯେ ବିଭିନ୍ନ ସମୟରେ ବିଭିନ୍ନ ଦଳରୁ ପ୍ରତ୍ୟାଖ୍ୟାତ ହେଇଛନ୍ତି, ଆଉ କିଏ କିଏ ନିଜ ସ୍ୱାଭିମାନ ଦୃଷ୍ଟିରୁ ଗୋଟିଏ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ତିଆରି କରିକି ନେତୃତ୍ୱ ନେବା ପାଇଁ ଯୋଜନା କରୁଛନ୍ତି, ତାଙ୍କ ଉପରେ ରାଜ୍ୟବାସୀଙ୍କର ନଜର ମଧ୍ୟ ନିବଦ୍ଧ ରହିବ। ଏନେଇକି ଆମେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଆମେ ଯେଉଁ ଶୀର୍ଷକଟି ରଖିଛୁ 19ର ଓଡ଼ିଶା, ଅର୍ଥାତ୍ ରାଜ୍ୟବାସୀ ସ୍ୱାଭାବିକ ଭାବରେ ଆଶା ଏବଂ ଅପେକ୍ଷା ରଖନ୍ତି, ଯେହେତୁ ଏ ନିର୍ବାଚନର ବର୍ଷ ଏବଂ 2019 ସାଧାରଣ ନିର୍ବାଚନ ଏକ ସମୟରେ ଅନୁଷ୍ଠିତ ହେଉଛି। ବିଧାନସଭା ପାଇଁ ମତଦାନ ହେବ, ଲୋକସଭା ପାଇଁ ମଧ୍ୟ ମତଦାନ ହେବ। ସେତେବେଳେ ନିର୍ବାଚନ ପ୍ରକ୍ରିୟା ଜୋର ଧରିବା ପରେ ଏ ନେଇକି ଅଧିକ କିଛି ଅଙ୍କ କଷାଯାଇପାରେ ବା ଅଧିକ କିଛି ଆଲୋଚନା କରାଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି ଏକ ମୋଡ଼ରେ ରହିଛି ଯେଉଁଠୁ ନିର୍ବାଚନର ଅବଗଣନା ଆରମ୍ଭ ହୋଇଛି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କେଦାର ମିଶ୍ର, ସ୍ତମ୍ଭକାର। ଶ୍ରୀଯୁକ୍ତ କେଦାର ମିଶ୍ର, କିଛି ପ୍ରଶ୍ନ ଛିଡ଼ା ହେଉଛି ବର୍ତ୍ତମାନ ଏଇଥିପାଇଁ, ପଡ଼ୋଶୀ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଗଲା, ଅଳ୍ପ କିଛି ଭୋଟରେ ସରକାର ସେଠୁ କ୍ଷମତାରୁ ଚାଲିଗଲେ, ତେଣୁ ବିରୋଧୀଙ୍କର ଆଶା ଦ୍ୱିଗୁଣିତ ହେଇଛି ଯେ ଏମିତି ବସିକି ରହିଲେ ମଧ୍ୟ ଯିଏ 120 ଆଶା ରଖିଛନ୍ତି ସେ 120 ପାଇବେ ବୋଲି ଭାବିଲେଣି, ଯିଏ 15-16 ଭିତରେ ଅଛନ୍ତି ସେ ସରକାର କରିବେ ବୋଲି କହିଲେଣି, ଆଉ ଯେଉଁମାନେ ଏଇ ଲଢ଼େଇ ଭିତରେ ଜାଗା ପାଉନାହାନ୍ତି ସେମାନେ ବି ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରସ୍ତୁତ ବୋଲି ସନ୍ଦେଶ ଦେଉଛନ୍ତି ବା ସଂକେତ ଦେଉଛନ୍ତି।
ପ୍ରଥମ ଏଇଟା ହଉଛି ଯେ ଆପଣଙ୍କର ଯୋଉ ରାଜନୈତିକ ସଂଘର୍ଷରେ କିଏ କୋଉଠି ଅଛି ତାକୁ ଆକଳନ କରିବାକୁ ପଡିବ। ଏଠି ସମସ୍ତେ କହୁଛନ୍ତି ଆପଣଙ୍କର କୋଉଟା ଆପଣଙ୍କର ସମସ୍ତେ କହୁଛନ୍ତି ଛତିଶଗଡ଼ ମଡେଲ, କିନ୍ତୁ ଛତିଶଗଡ଼ ମଡେଲ ତୁଳନାରେ, ଛତିଶଗଡ଼ ତୁଳନାରେ ମୁଁ କହିବି ଆପଣଙ୍କର ତେଲେଙ୍ଗାନାଟାକୁ ଆମେ ବି ଦେଖିବାକୁ ପଡିବ।
ହଁ, ଛତିଶଗଡ଼ର ଫଳାଫଳ ପ୍ରଭାବିତ କରିବ। ହଁ ହଁ ହଁ
ସେଇ ସମାନ ସମୟରେ ତେଲେଙ୍ଗାନାରେ ବି ନିର୍ବାଚନ ହେଇଛି ଏବଂ ତେଲେଙ୍ଗାନା ନିର୍ବାଚନରେ ଯୋଉ ଫଳାଫଳ ହେଲା ତାକୁ ଆମେ ଦେଖିଲେ ଯେ ସେଠି କେସିଆର ଯୋଉ ପ୍ରକାର ଆସିଲେ ତାକୁ ନେଇକରି ମଧ୍ୟ ଆମକୁ ଚିନ୍ତା କରିବାକୁ ପଡିବ।
ହଁ
ଏବଂ ଓଡିଶା ରାଜନୀତିରେ ମୁଁ ଭାବୁଛି ଯେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଲା ଭଳିଆ ଯୋଉ ପୃଷ୍ଠଭୂମି ଦିଶିବା କଥା ସେମିତି ପୃଷ୍ଠଭୂମି ଦିଶୁନାହିଁ। ଏବଂ କଂଗ୍ରେସ ମାନେ ଅନ୍ୟ ବିରୋଧୀ ଦଳ ମାନଙ୍କର ସହିତ ବିଜେଡିର ଯୋଉ ଭୋଟ ବ୍ୟବଧାନ ଏତେ ଅଧିକ ଏବଂ ବିଜେଡିର ଯୋଉ ଲୋକପ୍ରିୟ ଯୋଜନା ଗୁଡିକ ଏତେ ଅଧିକ ପ୍ରଭାବଶାଳୀ ଯେ ସେଥିରେ କିଛି ଗୋଟେ ପରିବର୍ତ୍ତନ ହବ ବୋଲିକିରି ସାଙ୍ଗେ ସାଙ୍ଗେ କହିବାଟା ବଡ ମୁସ୍କିଲ ବ୍ୟାପାର। ମୁଁ ବିଲକୁଲ ଭାବୁନାହିଁ ଯେ ଏମିତି ହଠାତ୍
ହଁ, ସ୍ପେସିଫିକାଲି ଶ୍ରୀଯୁକ୍ତ ମିଶ୍ର, ମୁଁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ବାବଦରେ ଆପଣଙ୍କର ଟିପ୍ପଣୀ ନେବାକୁ ଚାହିଁବି। ଆଜି ଦିନରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଯାହା, କଂଗ୍ରେସର ସ୍ଥିତି ଯାହା, ଆପଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଅନ୍ତତଃ ପକ୍ଷେ ମେଜରିଟିର ଅଧାକୁ କ୍ରସ୍ କଲା ଭଳି ଆଜି ଦିନରେ ସ୍ଥିତି ଅଛି, ବା କଂଗ୍ରେସ ଅନ୍ତତଃ ପକ୍ଷେ 50ରୁ 60ଟି ଆସନ ହାସଲ କରିବାର ସ୍ଥିତିରେ ରହିଛି କି?
ନାଇଁ। ଏ ଦୁଇଟି ଯାକ ଦଳ 100 ଛାଡି 47 ଆସନରେ ଏ ଦୁଇଟି ଦଳ ସଫଳ ହେବେ ସେଇଟା ମଧ୍ୟ ମୁଁ ବର୍ତ୍ତମାନ ପ୍ରେଡିକ୍ସନ କରିବା ଏଟା ଡିଫିକଲ୍ଟ। ଏଥିପାଇଁ ଡିଫିକଲ୍ଟ ଯେ ଆପଣଙ୍କର ଯେତେବେଳେ ନରେନ୍ଦ୍ର ମୋଦିଙ୍କର ହାୱା ପ୍ରଚଣ୍ଡ ଭାବରେ ବହୁଥିଲା ସାରା ଦେଶରେ, ସେତେବେଳେ ବିଜେଡି ସେତେବେଳେ ବିଜେପି ଏଠି 10 ଅଙ୍କ ଟପି ପାରିଲା ନାହିଁ।
ଏବଂ ତାପରେ ଏଠି ସେମାନେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀକୁ ରଖିଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କର ନେତୃତ୍ୱ ସଙ୍କଟ, କିଏ ତାଙ୍କର ନେତା ହବ ତାକୁ ନେଇକରି ଏପର୍ଯ୍ୟନ୍ତ ଭିଡା ଉଠରା ଟଣା ଉଠରା ଚାଲିଛି। ଏବଂ କଂଗ୍ରେସକୁ ଆମେ କେବଳ କିଛି ସମୀକ୍ଷକ ଏବଂ କିଛି ସାମ୍ବାଦିକ ଆମେ ତାଙ୍କୁ ଗୋଟେ ପ୍ରକାର ଜୀବନ୍ୟାସ ଦେଇକି ରଖିଛୁ। ସତ କଥା କହିବାକୁ ଗଲେ ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ବିପର୍ଯ୍ୟସ୍ତ ହେଇଯାଇଛି।
ମୁଁ ଫେରିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ।
ତାକୁ
ଆମ ସହିତ ଲିଙ୍ଗରାଜ ସାମିଲ ହେଇଛନ୍ତି, କୃଷକ ନେତା। ଲିଙ୍ଗରାଜ ବାବୁ, ଯଦି ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ପଚାରେ, 19ର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ପଶ୍ଚିମ ଓଡ଼ିଶାରେ କିଛି ଗୋଟେ ନୂଆ ଚିତ୍ର ବା ନୂଆ ସମ୍ଭାବନା ଆପଣଙ୍କ ଆଖିକୁ ଆସୁଛି କି? ଦକ୍ଷିଣ ଓଡ଼ିଶାରେ କିଛି ଗୋଟେ ନୂଆ ସମ୍ଭାବନା ଆପଣ ଲକ୍ଷ୍ୟ କରିପାରୁଛନ୍ତି କି? ତିନୋଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକି ଆଉ କିଛି ବଡ଼ ସମ୍ଭାବନା ଓଡ଼ିଶାରେ ହୋଇପାରିବ ବା ହେବାକୁ ଯାଉଛି, ଏ ପ୍ରକାର ଆକଳନ ଆପଣ କରିବେ କି?
ଗତ 18 ବର୍ଷ ହେଲା ଯୋଉ ଗୋଟିଏ ଦଳର ଶାସନ ଚାଲିଛି ଆମ ରାଜ୍ୟ ଓଡ଼ିଶାରେ, ଆଉ ବିରୋଧୀ ଦଳମାନଙ୍କ ଭିତରେ ଗୋଟେ ପ୍ରକାର କିଏ ଦ୍ୱିତୀୟ ଆଉ ତୃତୀୟ ହେବ ତାକୁ ନେଇକି ପ୍ରତିଯୋଗିତା, ଆଉ ଗୋଟେ ଏଇ ପରିସ୍ଥିତିରେ ଗୋଟେ ଓଡ଼ିଶାର ରାଜନୀତିରେ ଗୋଟେ ଗତିରୋଧର ସ୍ଥିତି ଦେଖାଯାଉଛି। କିନ୍ତୁ ଅନେକ ସମୟରେ ଆମ ଭାରତୀୟ ଗଣତନ୍ତ୍ରରେ ବେଳେ ବେଳେ ବହୁତ ମିରାକଲ ବି ଘଟୁଛି। ଆଉ ମତେ ଲାଗୁଛି, ମୁଁ ଯେହେତୁ ଗୋଟେ ଜନ ଆନ୍ଦୋଳନର କର୍ମୀ, ଜନ ଆନ୍ଦୋଳନରେ ଲୋକମାନେ ଯେଉଁ ସବୁ ପ୍ରସଙ୍ଗ ଉଠାଉଛନ୍ତି, ନିର୍ବାଚନ ରାଜନୀତିରେ ବି ତାର ଯେଉଁ ପ୍ରକାର ଗୋଟେ ପ୍ରତିଫଳନ ଦେଖାଯାଉଛି, ଆଉ ଏଇ ଯେଉଁ ସାରା ଭାରତରେ କୃଷକମାନଙ୍କ ଅସନ୍ତୋଷ ଯେଉଁ ପ୍ରକାର ଗୋଟେ କ୍ଷମତା ପରିବର୍ତ୍ତନର ଗୋଟେ ସଂକେତ ଦେଇଛି, ଓଡ଼ିଶାରେ ବି ତାର ସମ୍ଭାବନାକୁ ଏଡ଼ାଯାଇ ନପାରେ।
ସ୍ରୋତ ତିଆରି ହେଇଛି।
ତୃଣମୂଳ ସ୍ତରରେ ଲୋକମାନଙ୍କ ଭିତରେ ଅସନ୍ତୋଷ ବଢୁଛି, ଯଦିଓ ଯେଉଁମାନେ ସରକାରରେ ଅଛନ୍ତି ସେମାନେ ଅର୍ଥ ଖର୍ଚ୍ଚ କରି ଲୋକମାନଙ୍କ ଭିତରେ ଗୋଟେ ମିଛ ଆଶା ସୃଷ୍ଟି କରି ଭୋଟକୁ ମୋବିଲାଇଜ କଥା ଭାବୁଛନ୍ତି। କିନ୍ତୁ ଲାଗୁଛି ଯେ ଲୋକମାନଙ୍କ ଭିତରେ ଅସନ୍ତୋଷ, ବିଶେଷ କରି କୃଷକ ଶ୍ରେଣୀ ଭିତରେ ଅସନ୍ତୋଷ, ଓଡ଼ିଶାରେ ଗୋଟେ ରାଜନୈତିକ ପରିବର୍ତ୍ତନର ଗୋଟେ ସମ୍ଭାବନା, ଗୋଟେ ଅନ୍ତଃସ୍ରୋତ ବି ସୃଷ୍ଟି କରିପାରେ ସେଇ ପ୍ରକାର।
ଯଦି ଅନ୍ତଃସ୍ରୋତ ତିଆରି ହେଉଛି, ଆପଣ ଦେଖିପାରୁଛନ୍ତି ଆଗକୁ ଆଉ ଟିକେ ଯାଇକି ଯେ ପ୍ରକୃତରେ ଏ ଅନ୍ତଃସ୍ରୋତର ଫାଇଦା କିଏ ନେବ? ଭାରତୀୟ ଜନତା ପାର୍ଟି ନେଇପାରିବ, କଂଗ୍ରେସ ନେଇପାରିବ, ନା ଆଉ କିଏ ଏଭଳି ବ୍ୟକ୍ତିବିଶେଷ ବାହାରେ ରହିଛନ୍ତି ଯେଉଁମାନେ ଆପଣଙ୍କ ନଜରରେ ରହୁଛନ୍ତି ଯେ ସତରେ ଗୋଟେ ଅନ୍ତଃସ୍ରୋତ ଯଦି ତିଆରି ହେଉଛି ତାର ନେତୃତ୍ୱ ସେମାନେ ନେବା ଭଳି ଯୋଗ୍ୟ?
ନା, ଓଡ଼ିଶାରେ ସେଇ ପ୍ରକାର ଗୋଟେ ସ୍ପଷ୍ଟ ମତ ଦେବାଟା ବଡ ମୁସ୍କିଲ, କାରଣ ଓଡ଼ିଶାରେ ମାନେ ବିରୋଧୀ ରାଜନୀତି ବି ବଡ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ, ଆଉ ଓଡ଼ିଶାରେ ଜନ ଆନ୍ଦୋଳନର ଶକ୍ତି ବିକଳ୍ପ ରାଜନୀତି ପାଇଁ ସେମିତି କିଛି ନିର୍ମାଣ ହେଇନି। ତେଣୁ ହଠାତ୍ କହିହବନି ଯେ କିଏ ତାର ଫାଇଦାଟା ନବ।
ସମୟ ଅଛି ବୋଲି ଆପଣଙ୍କୁ ଭାବୁଛି ଯେ ଆପଣ ଭାବୁଛନ୍ତି ଯେ ସମୟ ଆଗକୁ ଆହୁରି ଅଛି, ଯେଉଁ 2-3 ମାସ ସେଥିରେ ବିରୋଧୀ ରାଜନୀତି କିଛି ଗୋଟିଏ ଦାନା ବାନ୍ଧିବ, କିଛି ଗୋଟିଏ ନେତୃତ୍ୱ ଉପରେ ସେମାନେ ଭରସା ପ୍ରକଟ କରିବେ, କିଛି ଗୋଟିଏ ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବରେ କ୍ଷମତା ଅକ୍ତିଆର କଲା ଭଳି ଶକ୍ତି ସଞ୍ଚୟ କରିପାରିବ। ଶ୍ରୀଯୁକ୍ତ କେଦାର ମିଶ୍ର, ଯେଉଁ କଥା ଲିଙ୍ଗରାଜ ବାବୁ ଆଶା କରୁଛନ୍ତି ଯେ ପରିବର୍ତ୍ତନର ଗୋଟେ ଅନ୍ତଃସ୍ୱର ସୃଷ୍ଟି ହେଇଛି ବୋଲି, ଆପଣ ଆଶାବାଦୀ ଅଛନ୍ତି ଯେ ସତରେ ଯଦି ଗୋଟେ ପରିବର୍ତ୍ତନ ଅନ୍ତଃସ୍ୱର ଦେଖାଯାଇପାରେ ଆଗକୁ, ତାହେଲେ ତାର ସେ ସ୍ଥାନ ନେବା ପାଇଁ କିଏ ଉପଯୁକ୍ତ, କୋଉ ଦଳ ଉପଯୁକ୍ତ ବା କୋଉ ବ୍ୟକ୍ତି ଉପଯୁକ୍ତ?
ନାଇଁ, ଯୋଉ ଅନ୍ତଃସ୍ୱର କଥା କୁହାଯାଉଛି ଯେ ଠିକ ଅଛି ଯେ ଦୀର୍ଘ ଦିନ ଧରି ଗୋଟେ ସରକାର ରହିଲେ ସେ ସରକାର ବିରୋଧରେ ଗୋଟେ ପରିବର୍ତ୍ତନର ସ୍ୱର ଶୁଭେ, କିନ୍ତୁ ମାନେ ଦୀର୍ଘ ବର୍ଷର ଯୋଉ ସାମ୍ବାଦିକତା ବୃତ୍ତିରେ ରହିଲା ପରେ ଏବଂ ଜନ ଆନ୍ଦୋଳନ ମାନଙ୍କୁ ଦେଖିଲା ପରେ ମତେ ଆଜି ପର୍ଯ୍ୟନ୍ତ ଲାଗୁନାହିଁ ଯେ ବାସ୍ତବରେ ସେମିତି କିଛି ଗୋଟେ ଅନ୍ତଃସ୍ୱର ଅଛି। ଯୋଉଟା ପରିବର୍ତ୍ତନ ଜଣା ପଡେ ଅନେକ ସମୟରେ ଆପଣ ଯଦି ଦେଖିବେ, ମାନେ ଯୋଉଟାକୁ ଆମେ ଅନ୍ତଃସ୍ୱର ବୋଲି କହୁ, ଯେମିତି ଛତିଶଗଡ଼ରେ ସମସ୍ତେ କହୁଥିଲେ ଯେ ସେଠି ବିଜେପି ସରକାର ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବ, କିନ୍ତୁ ଯୋଉମାନେ ଛତିଶଗଡ଼ ଯୋଉ ସାମ୍ବାଦିକ ବନ୍ଧୁମାନେ ବୁଲୁଥିଲେ ସେମାନେ ଅତି ସ୍ପଷ୍ଟ ଭାବରେ କହୁଥିଲେ ଯେ ନାଇଁ, ରମଣ ସିଂ ସରକାର ଆଉ ଆସିବାର ନାହିଁ। ମୁଁ ଏଇ ଭିତରେ ବିଭିନ୍ନ ଯୋଉ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ମାନଙ୍କୁ ଯାଇଛି ଏବଂ ସେଠି ଲୋକଙ୍କ ସହିତ କଥାବାର୍ତ୍ତା କଲା ବେଳେ ଯୋଉ ସ୍ୱରଟି ଶୁଣିବାକୁ ମିଳୁଛି ସେ ସ୍ୱରଟି ହଉଛି ସ୍ଥିତାବସ୍ଥା ସପକ୍ଷର ସ୍ୱର। ସ୍ଥିତାବସ୍ଥା ବିରୋଧରେ ଆଜି ପର୍ଯ୍ୟନ୍ତ ଅସନ୍ତୋଷ ମୁଖର ହେଇନାହିଁ। ଯେତେବେଳେ ପର୍ଯ୍ୟନ୍ତ ଅସନ୍ତୋଷ ମୁଖର ହବ ନାହିଁ ସେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ। ଏବଂ ପରିବର୍ତ୍ତନ ଆଣିବା ପାଇଁ ଯୋଉ ପ୍ରକାର ବିରୋଧୀ ରାଜନୀତିର ଆବଶ୍ୟକତା ଅଛି ସେ ପ୍ରକାର ବିରୋଧୀ ରାଜନୀତି ଓଡ଼ିଶାରେ ଆରମ୍ଭ ହେଇନାହିଁ। ଆମର ବିରୋଧୀ ନେତାମାନେ ଯୋଉଟା ଲିଙ୍ଗରାଜ ଦାସ ଯୋଉ କଥାଟା କହୁଥିଲେ ଯେ ଆମ ବିରୋଧୀ ରାଜନୀତି ଆଜି ମଧ୍ୟ ତ୍ରିଶଙ୍କୁ ଅବସ୍ଥାରେ ଅଛି। ଆମେ ସମସ୍ତେ କେବଳ ଗୋଟେ ମିରାକିଲ ଉପରେ ନିର୍ଭର କରୁଛେ। ସମସ୍ତେ ଭାବୁଛନ୍ତି ଯେ କିଛି ଗୋଟେ ମିରାକିଲ ହବ, କାରଣ ଯେହେତୁ 19 ବର୍ଷ ଗୋଟେ ସରକାର ରହିଲାଣି, ସେଥିରେ ହୁଏତ ଗୋଟେ ପରିବର୍ତ୍ତନ ହେବା ନିହାତି ଜରୁରୀ। ଏବଂ ସେ ପରିବର୍ତ୍ତନଟି ରାଜନୈତିକ ଶକ୍ତି ଦ୍ୱାରା ନୁହଁ, ବରଂ ଗୋଟେ କିଛି ଗୋଟେ ରହସ୍ୟ ଦ୍ୱାରା, କିଛି ଗୋଟେ ମନ୍ତ୍ର ଶକ୍ତି ଦ୍ୱାରା ହବ। ସେମିତି ମନ୍ତ୍ର ଶକ୍ତି ଦ୍ୱାରା ପରିବର୍ତ୍ତନ ହୁଏ ନାହିଁ।
ଶ୍ରୀଯୁକ୍ତ କେଦାର ମିଶ୍ର, ଯିଏ ପ୍ରମୁଖ ଦଳ ହିସାବରେ ଉଭା ହେବାକୁ ଆକଳନ କରୁଛି ସେ ଭାରତୀୟ ଜନତା ପାର୍ଟି, ଏବଂ ଆପଣ ଜାଣିଛନ୍ତି ଭଲ ଭାବେ ଯେ ସେମାନେ ସିଧାସଳଖ 120 ପ୍ଲସ୍ ଏ ବର୍ଷେ ହେଲାଣି ଧାର୍ଯ୍ୟ କରିକି ସେମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଜି ଦିନରେ ସ୍ପେସିଫିକାଲି ବିଜେପିର ସ୍ଥିତି ଉପରେ ଯଦି ମୁଁ ଆପଣଙ୍କୁ ପଚାରେ, ସତରେ ଏ ଦଳର ସେତିକି ସାଙ୍ଗଠନିକ ଦକ୍ଷତା ରହିଛି ଯେଉଁମାନେ 120 ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଆଉ ଏମାନଙ୍କର ନେତୃତ୍ୱ ନେବା ଭଳି ଜଣେ କିଏ ବ୍ୟକ୍ତି ରହିଛି ଯିଏ ବିଜୁ ଜନତା ଦଳ ବିରୋଧରେ ରାଜ୍ୟବାସୀଙ୍କୁ ଏକାଠି କରିପାରିବ?
ଦେଖନ୍ତୁ, ମୁଁ କିଛି ଦିନ ତଳେ ତାଙ୍କର ଜଣେ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରୁଥିଲି। ସେ କହୁଥିଲେ ଯେ ଆମେ 147 ଜଣ ବିଧାୟକ ଏବଂ 21 ଜଣ ସାଂସଦ ପ୍ରାର୍ଥୀ ଦେବା ପାଇଁ ଯୋଗ୍ୟ ଲୋକ ଖୋଜିକିରି ପାଉନାହୁଁ, ଯେ ଯୋଉମାନଙ୍କୁ ଆମେ ଲାଗିବ ଯେ ଗୋଟେ ଭଲ ଫାଇଟ୍ ଦେଇପାରିବେ। ସେଥିରେ ଯଦି ଆପଣ 120 ଗୋଟେ ଅଙ୍କକୁ ରଖିକିରି, କିନ୍ତୁ ସଂଖ୍ୟା କଥା କହିଦେବାର କଣ ଅଛି? ମାନେ ସଂଖ୍ୟାଟା ଠିକ ଅଛି, ଆମେ 120 କହିଦେବା, କିନ୍ତୁ ସେଟା 12 ବି ହେଇପାରେ, 20 ବି ହେଇପାରେ। ସେଟା କଣ ହବ ସେଟା ମାନେ 2019 ମଇ ମାସରେ ଆମେ ତାର ଆକଳନ କରିବା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟିର ନେତା କିଏ ହେବେ ତାକୁ ନେଇକରି ମୂଲଚାଲ ଚାଲିଛି, ତାକୁ ନେଇକରି ଟଣା ଓଟରା ଚାଲିଛି। ଗୋଟେ ପଟରେ ଆଦିବାସୀ ନେତୃତ୍ୱର କଥା କୁହାହଉଛି, ଆଉ ଗୋଟେ ପଟରେ ଏପଟେ ମାନେ ଖଣ୍ଡାୟତ କ୍ଷତ୍ରିୟ ନେତୃତ୍ୱ କଥା କୁହାହଉଛି, ସେପଟେ ସଂଘ ନେତୃତ୍ୱର କଥା କୁହାହଉଛି, ପୁଣି ସଂଘ କହିଲାଣି ଏଠି ଗୋଟେ ମହିଳା ନେତୃତ୍ୱର କଥା ଉଠୁଛି। ତେଣୁ କୌଣସି ପ୍ରକାରର ସ୍ଥିରତା ଏପର୍ଯ୍ୟନ୍ତ।
ତେଣୁ ଏଇ କଥା ଧରି ନିଆଯିବ ଯେ ଏପର୍ଯ୍ୟନ୍ତ ଶାସକ ଦଳକୁ ମୁକାବିଲା କରିବା ପାଇଁ ବିରୋଧୀ ପକ୍ଷ ପ୍ରସ୍ତୁତ ହେଇନାହାନ୍ତି ବା ଅପ୍ରସ୍ତୁତ ଅଛନ୍ତି।
ମୁଁ ସବୁବେଳେ ସେଇ ମୋର ହଉଛି କ୍ୟାଚ୍ ଲାଇନ ଯେ ବାସ୍ତବରେ ଓଡ଼ିଶାରେ ବିରୋଧୀ ଦଳର ବିଫଳତା ହିଁ ନବୀନ ପଟ୍ଟନାୟକଙ୍କର ସଫଳତାର ସବୁଠୁ ବଡ କାରଣ। ଦ୍ୱିତୀୟ କଥା ହଉଛି ଯେ ନବୀନ ପଟ୍ଟନାୟକଙ୍କର ଯୋଉ ଏକକେନ୍ଦ୍ରିକ ଶାସନ ପରିଚାଳନା, ଯେ ଏଠି ବିଜେଡି ଦଳ ଭିତରେ ନବୀନ ବାବୁ ଯାହା କହିବେ ସେଟା ହଉଛି ଶେଷ କଥା, ସେଠି ଦ୍ୱିମତ ହେବାର କିଛି ନାହିଁ। ତେଣୁ ସେଠି ଯୋଉ ନିର୍ବାଚନ ପରିଚାଳନା କରିବାର ଗୋଟେ ଦକ୍ଷତା ବିଜେଡି ଭିତରେ ଅଛି ଏବଂ ବିଜେଡି ଗତ 19 ବର୍ଷ ଧରିକିରି ସବୁ ନିର୍ବାଚନ ଜିତି ଆସିଛି ଏବଂ ଏଇ ନିର୍ବାଚନକୁ ସାମ୍ନା କରିବା ପାଇଁ ତାଙ୍କର ରଣନୀତି ପ୍ରସ୍ତୁତ ଅଛି, ତାଙ୍କର ସଂଗଠନ ପ୍ରସ୍ତୁତ ଅଛି। ଏବଂ ଆଜି ବି ଯଦି ନିର୍ବାଚନ ଘୋଷଣା କରାଯାଏ, ଯଦି ଗୋଟିଏ ଦଳ ପ୍ରସ୍ତୁତ ବୋଲିକି ଆପଣ କହିବେ, ଅନ୍ୟ ଦଳ ମାନେ କହୁଛନ୍ତି ଆମର ରଣନୀତି ଆମେ ତିଆରି କରୁଛୁ, ଆମେ ଏଇଆ କରୁଛୁ ସେଇଆ କରୁଛୁ, କିନ୍ତୁ ବିଜେଡି ଆଜି ବି ଯଦି ନିର୍ବାଚନ ହୁଏ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକିରି ଅଛନ୍ତି ସେମାନେ ନିର୍ବାଚନକୁ ସାମ୍ନା କରିବା ପାଇଁ।
ଧନ୍ୟବାଦ।
ତେଣୁ ମୋର ଶେଷ କଥାଟି ଏଇଆ ହବ, ବିଜେଡିର ବିକଳ୍ପ 2019ରେ ତିଆରି ହେଲା ଭଳିଆ ସ୍ଥିତି ଆଜି ଅନ୍ତତଃ ନାହିଁ।
ଲାଗୁନାହିଁ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ଆଜି ରଖିଥିଲେ ଯେ 19ର ଓଡ଼ିଶା ନୂଆ ବର୍ଷ ଏବଂ ବର୍ଷ ଆରମ୍ଭରୁ ଏ ପ୍ରକାର ଚର୍ଚ୍ଚା ସ୍ୱାଭାବିକ ହେବା କଥା, ଯେହେତୁ ଇଏ ହେଉଛି ନିର୍ବାଚନ ବର୍ଷ, ମାସ କେଇଟା ବ୍ୟବଧାନରେ ଘୋଷଣା ହେବ ନିର୍ବାଚନ ଏବଂ ତାପରେ ଆରମ୍ଭ ହେବ ମତଦାନ ପ୍ରକ୍ରିୟା ବିଧିବଦ୍ଧ ଭାବେ। ସେ ଦୃଷ୍ଟିରୁ ଓଡ଼ିଶାର ରାଜନୈତିକ ସମୀକରଣ ଅନେକ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବ, ଆଜି ଦିନରେ ସେ ପ୍ରକାର ଆଭାସ ନାହିଁ। ରାଜନୀତିରେ କିନ୍ତୁ କିଛି ବି ସମ୍ଭବ, ଅର୍ଥାତ୍ କିଛି ବି ଅସମ୍ଭବ ନୁହେଁ। ସଂଖ୍ୟା ଦୃଷ୍ଟିରୁ ରାଜନୀତିରେ 1 ଯୁକ୍ତ 1 2 ନ ହେଇ 11 ବି ହେଇପାରେ। ଶୂନ୍ୟର ମୂଲ୍ୟ କୌଣସି ଗୋଟେ ସଂଖ୍ୟାର ବାମପଟେ ଥାଇ ମଧ୍ୟ ମୂଲ୍ୟ ବଢ଼େଇପାରେ। ଏଥିରେ ମଧ୍ୟ ରାଜନୀତିରେ ବିଶ୍ୱାସ କରାଯାଇପାରେ, କାରଣ ଗଣିତରେ ଯାହା ଅବିଶ୍ୱାସ ବା ଯାହା ଅବାସ୍ତବ, ରାଜନୀତିରେ ତାହା ବାସ୍ତବ। ଇଏ ରାଜନୈତିକ ସ୍ଥିତି ବା ରାଜନୈତିକ ଇତିହାସ ବିଭିନ୍ନ ସମୟରେ ପ୍ରମାଣିତ କରିଛି। କିନ୍ତୁ ଆଜି ଦିନରେ ଅନ୍ତତଃ ପକ୍ଷେ ଆଶା କରାଯାଇପାରେ ଯେ 2019ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ସ୍ଥିତି କ'ଣ ହେବ। ଯଦିଓ ଆଜିଠୁ କହିବା ଅବାସ୍ତବ ହେବ, କିନ୍ତୁ ଆଜି ଦିନର ସ୍ଥିତିକୁ ଯଦି ଲକ୍ଷ୍ୟ କରି କୁହାଯାଏ ଯେ ଆଜି କାହିଁ ଲାଗୁନାହିଁ ବିରାଟ ଗୋଟିଏ ବଡ଼ ପରିବର୍ତ୍ତନର ସନ୍ଦେଶ ବା ସଂକେତ ବା ଅନ୍ତଃସ୍ୱର କେଉଁଠି ବହୁଛି, ଆଉ ଯଦି ସତରେ କୌଣସି ପ୍ରକାର ପରିବର୍ତ୍ତନର ସନ୍ଦେଶ ବା ସଂକେତକୁ କିଏ ବୁଝୁଛନ୍ତି, ତାହେଲେ ବୁଝିବା ଲୋକ କିଏ ତା ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପାଇଁ ଅବୁଝା। ଏ ଅନ୍ତଃସ୍ୱରକୁ କିଏ ଶୁଣିପାରୁଛି, କିଏ ବୁଝିପାରୁଛି, ସେ ଲୋକର ନାଁ ଯଦି ପଚରାଯାଏ ତାହେଲେ ଦୁଇଟି ପ୍ରମୁଖ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ହେଉ ବା ଜାତୀୟ କଂଗ୍ରେସ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଛୋଟ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ସେମାନେ ବି ପରସ୍ପରକୁ ପଚାରିବେ ଯେ ଅନ୍ତଃସ୍ୱର କିଏ ଶୁଣୁଛି, ପରିବର୍ତ୍ତନ ହେବ ବୋଲି କିଏ କହୁଛି, ପରିବର୍ତ୍ତନ ହେବ ବୋଲି ମାନଦଣ୍ଡ ବା ସୂଚକାଙ୍କ କ'ଣ ହେଇପାରେ। ଏ ପ୍ରଶ୍ନର ଉତ୍ତର ହୁଏତ ଖୋଜିବା ପାଇଁ ଆଉ କିଛି ସମୟ ସେମାନଙ୍କୁ ଲାଗିପାରେ। ତଥାପି ଅପେକ୍ଷା ଓଡ଼ିଶାବାସୀଙ୍କର, କ'ଣ ହେବ ଏଥର ସାଧାରଣ ନିର୍ବାଚନର ଫଳାଫଳ, ଓଡ଼ିଶାର ରାଜନୈତିକ ସ୍ଥିତି କ'ଣ ହେବ, କିଏ ଏଥିରେ ବାଜିମାତ କରିବ ଏବଂ କିଏ ଭାଗ୍ୟ ନିୟନ୍ତା ହେବେ। ବିଶେଷ କରିକି ମତଦାତାଙ୍କୁ ଛାଡ଼ିବା ପରେ କ୍ଷମତାକୁ ଆସିବାକୁ ଥିବା ରାଜନୈତିକ ଦଳର କିଏ ହେବେ ଭାଗ୍ୟ ନିୟନ୍ତା, ଆଉ କିଏ ଫାଉଲ୍ ଗେମ୍ ଖେଳିବେ, ତା ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ନିବଦ୍ଧ ରହିବ। ତେବେ ଏଇଠି ଶେଷ କରିବା ଆଜିର ଶୀର୍ଷକ ଯାହା ଆମେ ରଖିଥିଲେ ନୂଆ ବର୍ଷରେ 19ର ଓଡ଼ିଶା। ନମସ୍କାର।